ନମସ୍କାର, ଓଟିଭି ନ୍ୟୁଜ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। ତାଲିକାରେ ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା ଓ ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡି ଓ ଧୂସୁରୀ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଷଷ୍ଠରୁ ଅଷ୍ଟମ ଯାଏ ଏନ୍ସିଇଆରଟି ବହିରେ ପଢ଼ାଯିବ ଦେଶ ବିଭାଜନ କାହାଣୀ। ଏନ୍ସିଇଆରଟି ପକ୍ଷରୁ ଜାରି ନୂଆ ସ୍ପେଶାଲ ମଡ୍ୟୁଲରେ ଭାରତର ବିଭାଜନ ପାଇଁ ମହମ୍ମଦ ଅଲି ଜିନା, କଂଗ୍ରେସ ଓ ଲର୍ଡ ମାଉଣ୍ଟବେଟନ କରାଯାଇଛି ଦାୟୀ। ତେଜିଲା ରାଜନୀତି। ନିଯୁକ୍ତି ଜନିତ ଆବେଦନ ଫର୍ମରେ ରଖ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଟେଗୋରୀ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଅଫଲାଇନ ଓ ଅନଲାଇନ ପୁରୁଷ ମହିଳା ଆପ୍ଲିକାଣ୍ଟଙ୍କ ଥାର୍ଡ ଜେଣ୍ଡର ଲାଗି ରହିବ ବ୍ୟବସ୍ଥା। ଆଶ୍ରମ ଭିତରେ ଅପକର୍ମ। ଦିଅମ ସେବା କରିବାକୁ ଡାକି ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ମଥକରଗୋଳାର ରଙ୍ଗିଲା ବାବା ମଦନ ପରିଡ଼ା। ପୀଡ଼ିତାଙ୍କୁ ଧରି ଆଶ୍ରମରେ ସାଇଣ୍ଟିଫିକ ଟିମ୍ ସହ କାମାକ୍ଷାନଗର ପୋଲିସର ଛାନଭିନ।